Friend, good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଭଲ ନୁହେଁ, କେତେ ଭଲ ଅଛି ଆପଣମାନେ ଆଜି ମୋ ବ୍ଲଗ୍ରେ ଜାଣିପାରିବେ। ଆଉ ଆମ ସାର୍ ଏଠି ଅଛନ୍ତି, ଆଉ ଜାଣିପାରିବେ ମୁଁ କେତେ ଭଲରେ ଅଛି। ଚାଲନ୍ତୁ, ଆଜି ଡେରି ନ କରିକି ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ସାର୍ ଏଠି ଆମର କ'ଣ କରୁଛନ୍ତି। ସାର୍ ଆମର ଏଇଟା କ'ଣ ଧରିଛନ୍ତି ଦେଖନ୍ତୁ କ'ଣ। ଆଉ ଏବେ ମୋର ଟ୍ରିଟମେଣ୍ଟ ଚାଲିବ, ଆଉ ଆପଣମାନେ ଜାଣିପାରିବେ ମୋର କ'ଣ ହେଇଛି। ମୁଁ ଏତେ ଦିନ ପରେ ଆଜି ବ୍ଲଗ୍ ଆଣିଛି, ଆଣିପାରୁନଥିଲି। ଆଉ ସାର୍ କହିବେ କ'ଣ ହେଇଛି ଆଜି। ଆଉ ମୁଁ କେତେ ଦିନ ହେଲାନି ବେଡ଼ରେ ଥିଲି।
ଦିଅ, ଜଲ୍ଦି କରିଦେବା, ତାପରେ କଥା ହବା।
ଏଇଟା କଲେ ହବନି?
ହୁଁ?
ଏଇ ହାତଟା କଲେ ହବନି? ଯେଉଁ ହାତଟା କଲେ ଚଳିବ। ଏଇଟା କରିବା, ଏଇଟା। ସକାଳୁ ସକାଳୁ ମୁଁ ଉଠିଛି, କିନ୍ତୁ ବ୍ରସ୍ କରିନି। ବ୍ରସ୍ ନ କରିକି ସାର୍ ଏଟା ବସି ଯାଇଛନ୍ତି ଧରିକି। ସବୁଦିନ ସକାଳେ ଏମିତି ମୁଁ ଉଠିବା ପୂର୍ବରୁ ସେ ଧରିକି ବସି ଯାଇଥିବେ। ଏତେ ଡର ଯେ ସିଏ ସବୁଦିନ ମୋତେ ଚେକଅପ୍ କରୁଛନ୍ତି।
ତାଙ୍କର ଖାଲି ମୁଁ ମାପୁଛି।
ସିଷ୍ଟର ସେ ଦେଖୁଛି ନା କ'ଣ?
କୋଉ ପ୍ରକାର ସିଷ୍ଟର?
ସିଏ ଶିଖୁଛି, ମାନେ ଡକ୍ଟର ପାଖରେ ଯେମିତି ସିଷ୍ଟର ଥାଆନ୍ତି, ସେ ସିଷ୍ଟର ଅଛି ପାଖରେ ଆଉ।
କୋଉ ସିଷ୍ଟର ସେ?
ସିଷ୍ଟର।
ସିଷ୍ଟର ନା?
ସିଏ ପଳେଇଲା, ସେ ତାକୁ କୁହନି କିଛି। ହେଇଗଲା ଆମର।
ଏବେ ତାଙ୍କର ପ୍ରଥମେ ଥିଲା କେତେ ଜାଣିଛନ୍ତି? 110ରେ 170। ଏବେ କିନ୍ତୁ କମି ଯାଇଛି ଶହେ ଉଣେଇଶରେ
ପୁରା ମୁଣ୍ଡ ଉଠେଇ ପାରୁନଥିଲି, ଏତେ ବେଡ଼ରେ ପଡ଼ୁଥିଲି।
77।
ମାନେ କୁହନ୍ତୁ, ଆଜି କେବଳ ମୋର ଏତେ ନର୍ମାଲ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଏଠି ବସିଛି ନୁହେଁ କି, ପୁରା ଟେନସନରେ ଥିଲେ ଆମ ସାର୍, ଯେଉଁଟାକି ଡ୍ୟୁଟି ବି ଯାଉନଥିଲେ, ଛୁଟିରେ ଥିଲେ। ଟ୍ରିଟମେଣ୍ଟ ବହୁତ କରିଛନ୍ତି, ବହୁତ ଟ୍ରିଟମେଣ୍ଟ କରିଛନ୍ତି। ଏତେ ଟ୍ରିଟମେଣ୍ଟ କରିଛନ୍ତି ମାନେ ଆଉ ମୁଁ ବି ସେତିକି କରିପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଟ୍ରିଟମେଣ୍ଟ କରିକି ଭଲ କରିଛନ୍ତି। ଆଉ ଏବେ ବି ବସିଛନ୍ତି। ଆଉ କ'ଣ ଆଜି ସଣ୍ଡେରେ କ'ଣ କେମିତି କ'ଣ?
ତୁମେ କ'ଣ ଖାଇବ କୁହ?
ମୁଁ ତ ସେଦିନ ଟ୍ରିଟମେଣ୍ଟ ଚାଲୁ ଉପରେ ଯାଇକି କିଶୋର ଭାଇଙ୍କ ପାଖରୁ ମଟନ୍ ଖାଇକି ପଳେଇ ଆସିଥିଲି। ନିଜକୁ ଆଉ ସମ୍ଭାଳି ପାରିଲିନି।
ଡକ୍ଟର କିନ୍ତୁ ମନା କରିଛନ୍ତି ଯେ ବେଶୀ ଆଇଁଷ ଖାଇବନି।
ଡକ୍ଟର କିନ୍ତୁ ମନା କରିଥିଲେ ମୋତେ ମଟନ୍ ଖାଇବା ପାଇଁ ପୁରା ମନା କରିଥିଲେ। ସେଇଦିନ ହିଁ ମନା କରିଥିଲେ ମୋତେ ମଟନ୍ ଖାଇବା ପାଇଁ।
ଖାଇସାରିକି ମେଡିସିନ ଖାଇବେ ଆଉ।
ତାପରେ ମୁଁ କିଶୋର ଭାଇଙ୍କୁ ଯେତେବେଳେ ଦେଖିଲି ବାହାରକୁ ଆସିକି, ବୋଲେ ତ କିଶୋର ଭାଇ ବସିଛନ୍ତି, ଏଇଟା କିଶୋର ଭାଇଙ୍କର ହୋଟେଲ, ଆଉ ମୁଁ ଚାଲ, ମୁଁ ଆଜି ମଟନ୍ ଖାଇକି ହିଁ ଯିବି। ଯାହା ହେଉଛି ଆଉ, ମୁଁ ଡକ୍ଟର କଥା ମୁଁ କିଛି ଶୁଣି ନଥିଲି, କିନ୍ତୁ ମଟନ୍ ଖାଇଥିଲି। ତା କିନ୍ତୁ କିଛି ହେଇନଥିଲା ମୋର, ଖାଇଲି ନର୍ମାଲ। ତାପରେ ମୁଁ ଆସିଥିଲି, ଡରୁଥିଲି, କିନ୍ତୁ କିଛି ଭାଗ୍ୟ ଭଲ କିଛି ନ ହଉ। କିନ୍ତୁ ଆଜି ମୁଁ ସାର୍ଙ୍କୁ କହୁଛି କିଛି ଖାଇବା ପାଇଁ, ସାର୍ ମନା କଲେ, କହୁଛନ୍ତି କ'ଣ ଖାଇବ, ନର୍ମାଲ ଅଛି।
ଦେଶୀ ଆଣିବା, ଦେଶୀ ଦେଶୀ ଟିକେ ଆଣିକି ଦବା ଆଉ ଯାଉଛି ଆଉ।
ଆଉ ଠିକ୍ ଅଛି, ଚାଲ, ମୁଁ ମେଡ଼ିସିନ ଖାଇବାର ଅଛି ନା।
ରାଇଟ୍, ନେକ୍ସଟ।
ଭାଇ, ଆଜି ସଣ୍ଡେ, କ'ଣ ଲାଟିନ୍ ସଫା କରୁଛ ନା କ'ଣ? ଆଁ, ଇଆଡ଼େ ମୁହଁଟା କରିକି କୁହ, ଆରେ ଶୁଭା ଯାଉନି। ଆଁ, ସେ ଭାଇ ଆମର ସକାଳୁ ଉଠିକି ଭୁବନେଶ୍ୱର ଯିବାର ଥିଲା, ସେ ଉଠି ନ ପାରିକି ଆଜି ତାଙ୍କର ପନିସମେଣ୍ଟ ହେଉଛି ଲାଟିନ୍ ସଫା କରିବେ। ଭଲ ସଫା କରୁଛ ଭାଇ। ଆଜି ଭୁବନେଶ୍ୱର ଯିବାର ଥିଲା ସକାଳୁ ଡିଏମ୍ରେ, କିନ୍ତୁ ଯାଇପାରିନାହାନ୍ତି। ଆଉ କ'ଣ କରିବା? ଉଠେଇବା କ'ଣ, ତମେ ତ ଏତେ ସକାଳଟାରୁ ଘୁଙ୍ଗୁଡ଼ି ମାରୁଛ ଯେ ଆଉ ଉଠେଇବ କିଏ? ଦେଖିକି ମୋତେ ଦୟା ଲାଗିଲା। ମୁଁ କହିଲି ସଣ୍ଡେଟା ଆଜି ଶୋଇଥାଉ ରେ ଭାଇ, ସେ କାହିଁ ମାରିଦେବି। ତୁ ରୋଷେଇ ନ କରି କ'ଣ କରୁଛୁ କହିଲୁ? ଆସିକି ହେଲାନି 8:30। ଖରା ହେଉଛି, ଜଲ୍ଦି ଜଲ୍ଦି ରୋଷେଇ ସାରୁନୁ। ହଇ, କ'ଣ ଖାଇବାକୁ ବନେଇଛୁ ଦେ ମୋତେ। ସେ ପୁରା ଲାଖିକି ରହିଛି। ହା, ତୁ ମୋମୋ ଏମିତି ବନେଇଥିଲୁ ନା? ତ ଜିନ୍ଦଗିରେ ମୋମୋ ବନେଇଥିଲୁ? ଦେଖିଲୁ ଆଜି ଦେଖି ଦେଲୁ, ଦେଖିଆ ମୋମୋ ଆଜି ମୁଁ ଖାଇବି, ତୁ ବନେଇକି ଦେ। ଏଇଠି ମୋ ଫ୍ରେଣ୍ଡ ମାନେ ବି ଦେଖିବେ ତୁ କେମିତି ଏକା ମୋମୋ ବନଉଛୁ ଆଜି। ଯା ଦେ, ତୁ କୋଉ ମୋମୋ ବନେଇଛୁ ବା? ବନେଇଛୁ? ଆଁ, ଯା, ମୋର ଲାଇନରେ ଅଛି, ତୁ ମୋତେ ନେଇକି ଆ, ଯା, ଖାଇବି ଯା। ର ଟିକେ।
ସିଝୁଛି ତୋର ସିଝୁଛି ମୋମୋଟା କେତେ ସମୟ ଦେଖିଆ କହିଲୁ, ମୋମୋଟା କେତେ ସମୟ ସିଝୁଛି? ସେ ମୋମୋ ମୋତେ ବନେଇକି ଦବ।
ଏ ଯୋଉ ମୁଁ ଆସୁଛି।
ଆସୁଛି, ସେମାନେ ମୋମୋ ଦେବ ଖାଇବାକୁ। ହଁ, ତୁ ତ ବନଉଛୁ ମୋମୋ ଖାଇବାକୁ, ପୁଣି ଯାଉଛନ୍ତି ଆଣିବା ପାଇଁ, କ'ଣ ପାଇଁ କହୁଛୁ?
ଭାଇ ଆଣିବେ, ମୁଁ ଦେବି।
ତୁ ବନେଇଛୁ ତ ବନେଇକି ଦେ। ଶାଳୀ ଭେଣେଇ ଝଗଡ଼ା ହେଉଛି, କ'ଣ ପାଇଁ ଝଗଡ଼ା ହେଉଛି? ମୋ ଭଉଣୀକୁ ଆସିକି ଖଟଉଛନ୍ତି, ସେଥିପାଇଁ ମୋ ଭଉଣୀ ରାଗିକି ଟେନସନ୍ ହେଇଗଲାନି। କ'ଣ ଆଣିଛନ୍ତି?
ଦେଶୀ ଚିକେନ ଆଣିଛନ୍ତି, ବ୍ରଏଲର ଚିକେନ ଆଣିଛନ୍ତି, ମାଛ ଆଣିଛନ୍ତି। ମୁଁ ଏତେ କରିପାରିବିନି, ନିଜେ କରନ୍ତୁ, ନିଜେ ଖାଆନ୍ତୁ।
ଆଲୋ, ମୋ ଭଉଣୀ ଆଜି ରାଗିଗଲାନି, ସେଥିପାଇଁ ସାର୍ ନିଜେ ମାଛ ଭାଜୁଛନ୍ତି।
ଦେଖନ୍ତୁ, ଆମେ ବି ବହୁତ କମ୍ ନାହିଁ ହେଲା, ଆମେ ବହୁତ କିଛି କରିପାରୁ।
ବହୁତ କିଛି କରିପାର, ସେଥିପାଇଁ ମାଛ ମୁଣ୍ଡଟା ଛାଡ଼ି ଦେଇକି ଦୌଡ଼ୁଛ।
ପଳେଇ ଚାଲ, ପଳେଇ ଚାଲ।
ସେଇଥିପାଇଁ ବହୁତ କିଛି କରିପାର ବୋଲି ମାଛ ମୁଣ୍ଡଟା ଛାଡ଼ି ଦେଇକି ଦୌଡ଼ୁଛ ନା କ'ଣ? ଇଏ କ'ଣ ପଖାଳ ଖିଆ ହବ?
ଇଏ ପୁରା ପଖାଳ ଖିଆ ହବ ଏବେ, ଆପଣମାନେ ଦେଖେଇ ପାରିବେ।
ଦେଖେଇ ପାରିବା। ଆଉ ଏଠି ମୋ ଭଉଣୀ କ'ଣ କରୁছে ଗରମ? ଏଇ ତୁ ମସଲା ବାଟିକି ରୋଷେଇ କରିବୁ କି?
ମୁଁ ମସଲା ବାଟିବି, ମୁଁ ଗ୍ରାଇଣ୍ଡିଙ୍ଗ କରିବି, ମୁଁ ତ ଗରମ ବାଟିବି ଆଉ।
ତ ଭାଇନା କହୁଛନ୍ତି ମୁଁ ଶାଳୀକୁ ବାଟା କରେଇବି ଶିଳରେ।
ମୁଁ ବାବା ବାଟିଲେ ମୁଁ ପଳେଇବି।
କୁଆଡ଼େ ପଳେଇବୁ?
ମୋ ଘରକୁ ପଳେଇବି।
ରାଗିକି ମୋ ଭଉଣୀ ଘରକୁ ପଳେଇବ।
ବଢିଆ ହେଇଥାନ୍ତା ନା?
ତମ ଶାଳୀକୁ ଶାଳୀ ବଟା ମସଲା ବଟା ଖାଉନ ଆଜି, ଶାଳୀକୁ କୋଉ ବାଟିବ?
ମୁଁ ବାଟି
ଟିକେ ବିହନ ରେଡ଼ି ଖାଇବା।
ଆରେ କଣ ଆଇ ବାଡ଼ିଆଡ଼େ ଚୁଲି ଅଛି, ସେଠି ରୋଷେଇ କର କାଠରେ।
ଏ ବାବା, ସେ କଥା କହନି, ସେ ହଁ କରିବେ ତତେ ଏଇନା ମାନେ ଖରା ଟର୍ଚର।
ତୋର ସେଟା ବି କରିବି।
ଏ ଦେଶୀ ଚିକେନଟା ନା?
ପୁରା।
ଏ ହେଉଛି ବ୍ରଏଲର ଚିକେନ।
ବାବୁ।
ମାଛ ଭଜା।
ଦଶ।
ହଁ? ଆବେ ତୁ ସବୁ ରାନ୍ଧି ପାରିବୁ ନା?
ମୋ ଝିଅ ଆସି କହିଲାଣି, ଦେଶୀ ଚିକେନଟା ତମେ ରାନ୍ଧିବ।
ଆଜି ତ ଭାଇକୁ ରାନ୍ଧା କରୁନୁ, ତୁ ଖାଇବୁ ଭାଇ ରନ୍ଧା। ମୁଁ ତ ସବୁଦିନ ଖାଉଛି।
ଭାଇ ତ ରାନ୍ଧିବେ, ମୁଁ ଖାଲି ହେଲ୍ପର ନା, ବୁଝେଇ ଦେଇଛି, ମୁଁ ସବୁ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିକି ଦେବି।
ଆଜି ତୋର ଛୁଟି ନା? ତୁ ଚିକେନଟା ରାନ୍ଧିଦେ।
ମୋ ପୁଅ ପାଇଁ ବ୍ରଏଲର ଚିକେନଟା ରାନ୍ଧିବି ନା।
ହଉ ଦେଖିବା, ଆଜି ତ ଚାଲିଛି ଆମ ଘରେ ଏତିକି।
କରିଦେଇ ଯା, ରେଷ୍ଟ କର, ମୁଁ କରିଦେଉଛି।
ମାନେ ରେଷ୍ଟ, ଶାଳୀକୁ ଆଜି ରେଷ୍ଟ ଦଉଛ ନା କ'ଣ? ଡେଲି ମୋ ଭଉଣୀକୁ କାମ କରାଉଛ, ଆଜି ଗୋଟେ ଦିନ ରେଷ୍ଟ ଦେଇ ଦଉଛ ମୋ ଭଉଣୀକୁ। ଓହୋ, କହ ପିଙ୍କି, କାଲି ସିଏ ଯିବେନି ଡ୍ୟୁଟି, କାଲି ବି କରିବେ। ଇଏ ଦେଶୀ ଚିକେନ ହେଇଗଲା କି?
ହୁଁ, ହେଇଗଲାଣି।
ଆଉ ଦଉନା, ଖାଇବା ଟିକେ ଟେଷ୍ଟ କରିବା। ୱାଓ, ଆଜି ମୋ ଭଉଣୀ ଚକମା ଦେଇ ଦେଇକି ପଳେଇଲା। ଭେଣେଇକୁ ଚକମା ଦେଇଦେଲା ଭଉଣୀ, ମାନେ ଶାଳୀ ଧୋକା ଦେଇଦେଲା ଭେଣେଇକୁ। ଗୋଟେ ଟେଷ୍ଟ କରିବା। ମୁଁ ଟିକେ ଦେଖିବି କେମିତି ହେଇଛି ଟିକେ। କଲିଜାଟା ଖାଇବା। ତମେ ଓହ୍ଲାଅ, ଟିକେ ଦେଖିବା, ଟେଷ୍ଟ କରିବା କେମିତି ହେଇଛି। ଖାଇବା ଷ୍ଟାର୍ଟ କରିବା। ତ ଭାଇ ତ ଆଜି ଯାହା ରାନ୍ଧିଛନ୍ତି ଆଉ ଗରମ ଗରମ ଝୋଳ। ଆସ ଆସ, କିଏ ଖାଇବ?
ଏଇ ସିଧା ଯାଉ ତ, ଡାକୁଛି ତ ଶୁଭାଇତେ ନା, ପଡି ଯାଉ ନା, ତ ମୁଣ୍ଡ କଣ ଦେଖାଯିବ।
ପୁରା ଗରମ ହେଇଛି।
ଚାଲ ବାବୁ, ମାଛ ନେଇକି ଆସ।
କେମିତି ଲାଗୁଛି ଭାଇ?
ବହୁତ ବଢିଆ, ବହୁତ ଟେଷ୍ଟି ହେଇଛି।
ପିଆଜ ଟିକେ, ଆମ୍ବ ଟିକେ ହେଲେ ହୁଅନ୍ତା। ବହୁତ ଗରମ। ହାତ ମାରି ହଉନି। କଣ ହେଲା, ତୁ ଖାଉନୁ ଚୁପଚାପ?
କେମିତି ଲାଗୁଛି ଦେଶୀ ଖାଇବା?
ବହୁତ ବଢିଆ ଲାଗୁଛି ଦେଶୀ।
ଦେଶୀ ଚିକେନ।
ମାରିଥିଲା ନା, ବଢିଆ ହେଇଛି।
ପିଆଜ ଟିକେ ହଉ।
ପିଆଜ ଆଣୁଛନ୍ତି।
ଯା।
ନିଶାନି।
ଜଲ୍ଦି ଜଲ୍ଦି ଖାନି, ମଜା ନେଇ ନେଇକା ଖା। ଜଲ୍ଦି ଜଲ୍ଦି ଖାଇନେ ଦେଶୀର ମଜାଟା ପାଇବୁନି।
ଭୋକ ଲାଗୁଛି, ଧୀରେ ଧୀରେ ଖାଇବି, ଧୀରେ ଧୀରେ ଖାଇବି।
ଧୀରେ ଧୀରେ ଖାଇଲେ ମଜା ଜଣା ପଡ଼ିବ। କ'ଣ ଜିଦ୍ଦି କରିକି ପଚାରୁଛ ଭଲ ଲାଗୁଛି ନା, ଭଲ ଲାଗୁଛି ନା? ଆମେ ତ ଖାଉଛୁ, ତମେ କାହିଁ ଏତେ ପଚାରୁଛ? ଆମେ କହିବୁ।
ଏତେ କଷ୍ଟ କରି କରିଛୁ ତ।
ଆମେ କହିବୁ ଭଲ ଲାଗୁଛି କି ନ ଲାଗୁଛି। ତମେ ଜବରଦସ୍ତି ସେ କହୁଛନ୍ତି, ଜବରଦସ୍ତି କରିକି କହୁଛନ୍ତି ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ଟିକେ ଭଲ ହେଇଛି ବୋଲି କହିଲେ ଟିକେ ମନଟା ଭଲ
ଆମେ କହିବୁ କେମିତି ଲାଗୁଛି ଖାଇସାରିଲା ପରେ। ତମେ ଭଲ ଲାଗୁଛି, ଭଲ ଲାଗୁଛି।
ମତେ ବହୁତ ବଢିଆ ଲାଗୁଛି।
ମତେ ବି।
ଟେଷ୍ଟି ଲାଗୁଛି।
ସିଏ କ'ଣ ପାଇଁ କହୁଛି ସେଟା ମୁଁ ଜାଣେ। ଲାଞ୍ଚ ଲାଞ୍ଚ ନ କହିଲେ ଆଉ ରୋଷେଇ କରିବାକୁ ପଡ଼ିବ ତାକୁ ନା, ହେଲ୍ପ ମିଳିବନି। ଆଜି ଗୋଟେ ଦିନ ପୁରା ରେଷ୍ଟ ନେଇଛି, ସବୁଦିନ ଗରମରେ ସିଝୁଥିଲା।
ତଆଡ଼େ।
ଆମେ ଖାଇସାରିଲେ କହିବୁ। ଗରମ ହାତ ଲାଗିଗଲା।
ମମି, ତମଠୁ ବି ବେଷ୍ଟ ରୋଷେଇ କିଏ କରନ୍ତି ଜାଣିଛ? ମୋ ଡାଡି। ତୁମେ ବି କରନ୍ତି, ଦେଶୀଟା ଇଏ ବେଶୀ ଭଲ କରନ୍ତି ତମଠୁ ବି।
ମା, ଖା।
ଆଜି ମୋ ଦେହ ଭଲ ହେଇଯିବ, ଥଣ୍ଡା ବି ଛାଡ଼ିଯିବ।
ନା।
ଖାଇବୁନି?
ରାଗ।
ଖାଇ।
ଗରମ ଝୋଳ।
ଖାଇତାନି କି ପାଇଁ ଗରମ ହେଇଯିବ କି?
ବହୁତ ଗରମ ହେଇଛି।
ଭାତ ସବୁ ଖାଇପାରିବ?
ଥଣ୍ଡା ହେଇନି, ଦେଖିକି ଖାଅ।
ଖାଇଦେଲୁ ପଖାଳ, ଦେଖିକି ଖା।
ମୋ ଯେତେ ଗରମ।